କାଲି ସେହବାଗ, ଆଜି ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନଙ୍କ ଅଭିଯୋଗ। କ୍ରିକେଟରେ କ'ଣ ଚାଲିଛି? ସେହବାଗଙ୍କ ଅଭିଯୋଗ ଥିଲା ଧୋନିଙ୍କ ଯୋଗୁଁ ଅବସରର ଚିନ୍ତା କରିଥିଲେ। ଆଉ ଏପଟେ ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନଙ୍କ ବଡ଼ ଅଭିଯୋଗ ଯେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳିଙ୍କ ଯୋଗୁଁ ତାଙ୍କୁ କମେଣ୍ଟ୍ରି ପ୍ୟାନେଲରୁ ହଟାଯାଇଛି। ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ ଏକ ଚାଞ୍ଚଲ୍ୟକର ବୟାନ ଦେଇ କହିଛନ୍ତି, ବିରାଟ କୋହଲି କିମ୍ବା ରୋହିତ ଶର୍ମା ନୁହେଁ, ବରଂ ଅନ୍ୟ ଏକ ଖେଳାଳିଙ୍କ ପିଆର୍ ଏଜେନ୍ସି ତାଙ୍କୁ ଆଇପିଏଲ୍ କମେଣ୍ଟ୍ରି ପ୍ୟାନେଲରୁ ହଟାଇବାକୁ ଚାହୁଁଥିଲା ଏବଂ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଥିଲା। ପଠାନଙ୍କ ବୟାନ ପରେ କ୍ରିକେଟ ଜଗତରେ ଝଡ଼ ସୃଷ୍ଟି ହୋଇଛି। ଇରଫାନଙ୍କ ଅଭିଯୋଗ ଅନୁଯାୟୀ ଷ୍ଟାର ଖେଳାଳିଙ୍କୁ ସମାଲୋଚନା କରିବା କାରଣରୁ ସମ୍ପୃକ୍ତ ଖେଳାଳିଙ୍କ ପିଆର୍ ଟିମ୍ ଏହି ପଦକ୍ଷେପ ନେଇଥିଲା। ଇରଫାନ କହିଛନ୍ତି, କ୍ରିକେଟ ପଡ଼ିଆ ବାହାରେ ମଧ୍ୟ ଅନେକ ରାଜନୀତି ଓ ଚାପ ରହିଛି, ଯାହା କମେଣ୍ଟ୍ରି ପରି କାର୍ଯ୍ୟକୁ ପ୍ରଭାବିତ କରୁଛି। କ୍ରିକେଟରେ ଆକ୍ଟିଭ ପିଆର୍ ଟିମ୍, କିଏ ସେଇ ବଡ଼ କ୍ରିକେଟର ଯାହା ପାଇଁ କମେଣ୍ଟ୍ରି ପ୍ୟାନେଲରୁ ବାଦ୍ ପଡ଼ିଲେ ପଠାନ? ବିରାଟ କୋହଲି କିମ୍ବା ରୋହିତ ଶର୍ମା ଇରଫାନ ପଠାନଙ୍କୁ କମେଣ୍ଟ୍ରିରୁ ହଟାଇବାକୁ ଚାହୁଁନଥିଲେ। ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳିଙ୍କ ପିଆର୍ ଏଜେନ୍ସି ସମାଲୋଚନା ପାଇଁ ପ୍ରସାରଣ ସଂସ୍ଥା ଉପରେ ଚାପ ପକାଇଥିଲା। ଇରଫାନ କହିଛନ୍ତି, କ୍ରିକେଟରେ ଅଫଫିଲ୍ଡ ରାଜନୀତି ଏକ ବାସ୍ତବତା। ପଠାନ ନିଜର ସ୍ପଷ୍ଟବାଦୀ ମନ୍ତବ୍ୟ ପାଇଁ କୌଣସି ଆପୋଷ କରିବେ ନାହିଁ। ଏହି ଘଟଣା କ୍ରିକେଟ ଜଗତରେ ସ୍ୱାଧୀନ ମତପ୍ରକାଶର ସୀମା ଉପରେ ରୋକ ଲଗାଇଛି। ସୂଚନା ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଇରଫାନ ପଠାନ ପ୍ୟାନେଲରୁ ବାଦ୍ ପଡ଼ିଥିଲେ। ତେବେ ଏହି ଘଟଣା ଦର୍ଶାଉଛି ଖେଳରେ ମଧ୍ୟ ଖେଳ ଚାଲିଛି। କେତେବେଳେ ଷ୍ଟାଫ୍, ବୋର୍ଡ ଅଧିକାରୀ ତ ଆଉ କେତେବେଳେ ଅଧିନାୟକଙ୍କ ପାଇଁ ଖେଳାଳି ଖେଳ ଛାଡୁଛନ୍ତି ବା ଦେଶ ରାଜ୍ୟ ବଦଳାଉଛନ୍ତି। ହେଲେ ଇରଫାନ ପଠାନଙ୍କ ଅଭିଯୋଗ ବଡ଼ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଖେଳାଳି ଏବେ ତିଆରି କଲେଣି ଫ୍ୟାନ୍ ପେଜ୍ ବା ପିଆର୍ ଟିମ୍। ଯଦି ଆପଣ ତାଙ୍କୁ ସମାଲୋଚନା କରନ୍ତି, ତେବେ ପିଆର୍ ଟିମ୍ ସୋସିଆଲ ମିଡିଆରେ ଆପଣଙ୍କୁ ଆକ୍ରମଣ କରିବେ, ଯାହା ପଠାନଙ୍କ କ୍ଷେତ୍ରରେ ଘଟିଲା। Bureau report, Kanak news.